ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଖୁଲାସା। ରାଜ୍ୟରେ ବଢୁଛି ଅପରାଧ, ବଢୁଛି ହତ୍ୟା ଓ ଚୋରି ସଂଖ୍ୟା। ବର୍ଷକରେ ବଢିଲା 3000ରୁ ଅଧିକ ଚୋରି ମାମଲା। ରାଜ୍ୟରେ କେତେ ସୁରକ୍ଷିତ ସାଧାରଣ ଜନତା? ରାଜ୍ୟରେ କେତେ ସୁରକ୍ଷିତ ସାଧାରଣ ଜନତା? ଓଡ଼ିଶାରେ କେତେ ସୁରକ୍ଷିତ ସାଧାରଣ ଜନତା? କେମିତି ରହିଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି? ରାଜ୍ୟସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତଥ୍ୟ ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ଚିନ୍ତା ବଢାଇଛି ସରକାରଙ୍କ ଚଳିତ ବର୍ଷର କ୍ରାଇମ ରିପୋର୍ଟ। ଗତ 2024 ତୁଳନାରେ 2025ରେ ବଢିଛି ଅପରାଧିକ ମାମଲା। ଏବେ ପ୍ରଶ୍ନ ସୃଷ୍ଟି କରିଛି ହତ୍ୟା ଓ ଚୋରି ସଂଖ୍ୟା ବୃଦ୍ଧି। ବିଧାୟକ ବ୍ୟୋମକେଶ ରାୟଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ଗୃହ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ରାଜ୍ୟର ଅପରାଧ ସମ୍ପର୍କିତ ପରିସଂଖ୍ୟାନ ଉପସ୍ଥାପନ କରିଛନ୍ତି। ଏହି ସରକାରୀ ରିପୋର୍ଟ କହୁଛି, ରାଜ୍ୟରେ ଅପରାଧିକ ପ୍ରାଦୁର୍ଭାବ କମିବା ପରିବର୍ତ୍ତେ କିଛି କ୍ଷେତ୍ରରେ ବୃଦ୍ଧି ପାଇଛି। ଆସନ୍ତୁ ନଜର ପକାଇବା ସେହି ଚାଞ୍ଚଲ୍ୟକର ତଥ୍ୟ ଉପରେ। ପ୍ରଥମେ ଆସନ୍ତୁ ଜାଣିବା ହତ୍ୟା ବା ମର୍ଡର ମାମଲା ବିଷୟରେ। 2024 ମସିହାରେ ରାଜ୍ୟରେ ମୋଟ 1258ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 2025 ମସିହାରେ ଏହି ସଂଖ୍ୟା ବୃଦ୍ଧି ପାଇ 1304ରେ ପହଞ୍ଚିଛି। ଅର୍ଥାତ୍ ବର୍ଷକ ମଧ୍ୟରେ 46ଟି ଅଧିକ ହତ୍ୟା ମାମଲା ସାମ୍ନାକୁ ଆସିଛି। ଅନ୍ୟପଟେ ଡକାୟତି ମାମଲାରେ ସାମାନ୍ୟ ସୁଧାର ଆସିଛି। 2024ରେ 356ଟି ଡକାୟତି ମାମଲା ରିପୋର୍ଟ ହୋଇଥିବା ବେଳେ 2025ରେ ଏହା ମାତ୍ର ତିନୋଟି କମି 353ରେ ସୀମିତ ରହିଛି। କିନ୍ତୁ ସବୁଠାରୁ ଉଦ୍ବେଗଜନକ ଚିତ୍ର ଦେଖିବାକୁ ମିଳିଛି ଚୋରି ମାମଲାରେ। ରାଜ୍ୟରେ ଚୋରମାନେ ଯେମିତି ବେଫିକର ହୋଇ ବୁଲୁଛନ୍ତି। 2024 ମସିହାରେ ଚୋରି ମାମଲା ସଂଖ୍ୟା 17,805 ଥିବା ବେଳେ 2025 ମସିହାରେ ଏହା ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇ 21,192ରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ବର୍ଷ ଭିତରେ 3387ଟି ଅଧିକ ଚୋରି ମାମଲା ରୁଜୁ ହୋଇଛି। ଏହି ପରିସଂଖ୍ୟାନ ହିଁ ପ୍ରମାଣ କରୁଛି ଯେ ସାଧାରଣ ଲୋକଙ୍କ ସମ୍ପତ୍ତି କେତେ ବିପଦରେ ରହିଛି। ଚୋରି ଏବଂ ହତ୍ୟା ଭଳି ସଙ୍ଗୀନ ମାମଲା ବୃଦ୍ଧି ପାଇବା ଏବେ ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିଧାନସଭାରେ ଏହି ତଥ୍ୟ ଆସିବା ପରେ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଜନସାଧାରଣଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଅପରାଧକୁ ରୋକିବା ପାଇଁ ସରକାର କଣ କଠୋର ପଦକ୍ଷେପ ନେବେ? କେବେ ସୁଧରିବ ରାଜ୍ୟର ଆଇନ ଶୃଙ୍ଖଳା? Bureau report, BTV.